ନେତାଙ୍କର ସୁନାମି ଥିଲା, ପଇସାର ସୁନାମି ଥିଲା। ମାନେ ଦୁଇ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନେକ୍ସଟ ସେକେଣ୍ଡ ଭିଜିଟ୍ରେ ଲୋକ ହେଲେନି, ଚେୟାର ଖାଲି ଥିବା ସବୁ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ତାକୁ ପେଚଅପ୍ କରିବା ପାଇଁ, ଆମ ସାଙ୍ଗରେ ଲୋକ ଅଛନ୍ତି, ନୂଆପଡ଼ାବାସୀ ଅଛନ୍ତି ବୋଲି ପେଚଅପ୍ କରିବା ପାଇଁ ଶହ ଶହ ବସ୍ରେ ଲୋକ ବୁହା ହେଲା, ସଡ଼କ ଜାମ୍ କରାଗଲା, ଗୋଟେ ଦିନରେ କୋଟି କୋଟି ଟଙ୍କା ରାସ୍ତାରେ ଖର୍ଚ୍ଚ କରାଗଲା। ହିମାଂଶୁ ଲାଲକୁ ଯାଇକି କ୍ୟାଣ୍ଡିଡେଟ୍ ନମସ୍କାର କଲେ ନା ପାଦ ଛୁଇଁକି। ଏଥିରୁ ଆପଣ ଭାବନ କରନ୍ତୁ ପୋଲିସର ରୋଲ୍ କେମିତି ହେଇଛି। ଅଲ୍ଟରନେଟ୍ ମେସିନ୍ ଗୁଡ଼ାକ ଛୋଟ ଛୋଟ ମାରୁ ବୋଲେରୋ ଗାଡ଼ିମାନଙ୍କରେ ବୁଲୁଥିଲା। ପୋଲିସ କହୁଛି ଲୋକଙ୍କୁ ଯେ ଭୋଟ ଦିଅ, ଆମେ ଭୋଟ ମାରିବୁ। ଆମ ଏଜେଣ୍ଟମାନଙ୍କୁ କହୁଛୁ ତୁମେ ଚୁପ୍ ରହିବ, 10,000 ଟଙ୍କା ନିଅ। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି। ସରକାରୀ କଳକୁ ଏମିତି କେବେ ନିର୍ବାଚନ ଲଢ଼ିବା କଥା ନୁହଁ। ଗଣତନ୍ତ୍ର କିଛି ଗୋଟେ ନୂଆ ପଇସାର ମୂଲ୍ୟ ନାହିଁ। ମାନେ entire machinery is being misuse.